ସ୍ୱିଜରଲାଣ୍ଡର ଲୁସାନେ ଡାଇମଣ୍ଡ ଲିଗ୍ରେ 89.49 ଜାଭଲିନ ଫୋପାଡ଼ି ଦ୍ୱିତୀୟ ସ୍ଥାନରେ ରହିଲେ ଭାରତର ନୀରଜ ଚୋପ୍ରା। ନୀରଜଙ୍କ ଏହା ସିଜନ ବେଷ୍ଟ। ନିଜର ଷଷ୍ଠ ଆଟେମ୍ପ୍ଟରେ ନୀରଜ 89.49 ମିଟର ଫୋପାଡ଼ିଥିଲେ। ଏହି ପ୍ରତିଯୋଗିତାରେ ଗ୍ରେନେଡାର ଆଣ୍ଡରସନ ପିଟର 90.61 ମିଟର ଫୋପାଡ଼ି ସମସ୍ତଙ୍କୁ ଚକିତ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଜର୍ମାନୀର ଜୁସିଆନ ୱେଭର 87.08 ମିଟର ଜାଭଲିନ ଥ୍ରୋ କରି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍ୱିଜରଲାଣ୍ଡର ଲୁସାନେ ଡାଇମଣ୍ଡ ଲିଗ୍ରେ 89.49 ଜାଭଲିନ ଫୋପାଡ଼ି ଦ୍ୱିତୀୟ ସ୍ଥାନରେ ରହିଲେ ଭାରତର ନୀରଜ ଚୋପ୍ରା। ନୀରଜଙ୍କ ଏହା ସିଜନ ବେଷ୍ଟ। ନିଜର ଷଷ୍ଠ ଆଟେମ୍ପ୍ଟରେ ନୀରଜ 89.49 ମିଟର ଫୋପାଡ଼ିଥିଲେ। ଏହି ପ୍ରତିଯୋଗିତାରେ ଗ୍ରେନେଡାର ଆଣ୍ଡରସନ ପିଟର 90.61 ମିଟର ଫୋପାଡ଼ି ସମସ୍ତଙ୍କୁ ଚକିତ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଜର୍ମାନୀର ଜୁସିଆନ ୱେଭର 87.08 ମିଟର ଜାଭଲିନ ଥ୍ରୋ କରି ତୃତୀୟ ସ୍ଥାନ ଅଧିକାର କରିଛନ୍ତି।